ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ମିଲି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ମିଲି ବ୍ଲଗିଂ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଅଛି, ସୋ ପ୍ଲିଜ୍ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ଆସିକି ପହଞ୍ଚିଗଲେ ଆମ ବଡ଼ ଭଉଣୀ, ମୋ ଅପା ମାନେ ମୋ ବଡ଼ ଭଉଣୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିତରେ ଅପା ଜେଜେ କ'ଣ କରୁଛନ୍ତି। ଫାଇନାଲି ଆସିକି ଆମେ ବଡ଼ ଅପାଙ୍କ ଘରେ ପହଞ୍ଚି ଯାଇଛେ। ଚାଲନ୍ତୁ ଯିବା। ଗେଲି ମାମା, ଟିକେ ହସି ଦଉ, ଟିକେ କୁହ କ'ଣ ତମେ ଖୁସି ନା? କୋଉଠିକି ଆସିଛ ତମେ? ମାତାଶ୍ରୀ ଘରକୁ। ମାତାଶ୍ରୀ ଆଉ କିଏ? ଖାଲି ମାତାଶ୍ରୀ ନା ଏଠି? ଆଉ ମାତାଶ୍ରୀ ଆଉ ମାତାଶ୍ରୀ ପିତାଶ୍ରୀ ଘରକୁ ଆମେ ଆସିଛେ। ଏବେ ଚାଲନ୍ତୁ ଦେଖିବା ସେମାନେ ଭିତରେ କ'ଣ କରୁଛନ୍ତି। ଓକେ, ଚାଲନ୍ତୁ। ଚାଲ ମାମା, ଆଗରେ ଆଗରେ ଚାଲ। କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି?
କଣ ଖାଇବେ ଡିସ୍କସନ।
ଓ, କ'ଣ ଖାଇବାର ହବ? ଆଚ୍ଛା।
ମଟନ ନା ଚିକେନ ନା ଫିସ୍ ନା ଏଗ ନା?
ଆଚ୍ଛା, ଏଇ କଥା ତାହେଲେ ଡିସ୍କସନ୍ ଚାଲିଛି ନା? ତତ୍ସତ ଗାଧେଇଛ ନା? ଗାଧେଇତେ ଯିବ କାହିଁ ଏତେ ଲେଟ୍?
ଏକ୍ସରସାଇଜ କରିଦେଇଥିଲି ଏବେ।
ସେ ଦିନ 10ଟା ବେଳେ ତମେ ଏକ୍ସରସାଇଜ କରିକି ସାରିକି ଆସିଲ?
ଗଲେଣି 6ଟା ନୁହେଁ।
6ଟାରୁ 10ଟା ଯାଇ କରୁଥିଲ ନା ତମେ? ସେଇଥିପାଇଁ ପୁରା। ଚାଲନ୍ତୁ ଦେଖିବି ଅପା କ'ଣ କରୁଛନ୍ତି। ଅପା ଆଜି ଏତେ ବଡ଼ ହାଣ୍ଡିରେ ବସେଇଛନ୍ତି ଭାତ, ଆମେ ଆସିଛୁ ବୋଲି ନା? ତୁମେ ଜାଣିଥିଲ ଆମେ ଆସିବା ବୋଲି? ଗୋଟେ ବଡ଼ ହାଣ୍ଡିରେ ଭାତ ବସେଇ ଦେଇଛନ୍ତି ଆଜି। ଆମେ ଏତେ ଜଣ ମେମ୍ବର ହେଲେଣି ନା, ଆକୁ ଏବେ ଗାଳିବା ପାଇଁ ଟେନସନ୍। କିଏ ଗାଳିବ?
ହୀରାମଣି ପୁଥାର ଝିଅ ମୁଁ।
ଇସ୍ ବାବା, ହୀରାମଣି ପୁଥାର ଝିଅ ବୋଲି ସବୁ କରିପାରିବେ, ନୋ ଚ୍ୟାଲେଞ୍ଜ ନା। ଦେଖନ୍ତୁ, ଝିଲି ଚାଲିଛି ସଉଦା ଆଣିତେ। କ'ଣ ଝିଲି ଆଣିବୁ? କ'ଣ ଆଣିବୁ? କ'ଣ ଆଣିତେ ଯାଉଛୁ?
ପିଆଜ 3 କେଜି।
ଆଉ ସେଇ ବ୍ୟାଗଟାରେ ଆଣିବୁ, ସେଇଟା ଧରିବ। ଆଳୁ 2 କେଜି, ପିଆଜ 3 କେଜି, ଆଉ ରସୁଣ ଅଦା ସବୁ ଧରିକି, ବ୍ୟାଗ୍ ଧରିକି ଚାଲିଲା ଆଣିତେ। ନା ତ ଶାଢ଼ୀ କେନି ଅଛି କି? ଯା ସେଇଠି ଦେଖିବା ସେ କେମିତି ଦଉଛୁ। ଚାଲନ୍ତୁ, ଓଲଟା ଓଲଟା ଧରିଲୁ। ଏଠି କେତେ ସୁନ୍ଦର ଫୁଲ ଗୁଡ଼ା ହେଇଛି ଦେଖ, ଅପରାଜିତା ଫୁଲ ଗୁଡ଼ା ଭର୍ତ୍ତି। ବାପରେ, କି ଖରା! ଚାଲନ୍ତୁ, ହେଇଗଲା। ଦେଖନ୍ତୁ, ଆଳୁ, ପିଆଜ, ଅଦା, ରସୁଣ ସବୁ ନେଇ ଆସିଲେ। ଭାତ ଗାଳୁଛ ନା? ମୁଁ କହିଲି କ'ଣ କରୁଛ ସେଠି ବସି। ଦେଖନ୍ତୁ, ବାହାରେ ରହିଲେ ଏମିତି ଟିକେ ଅବସ୍ଥା ହୁଏ ଆଉ କି ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼େ। ସେଲ୍ଫି ମୋଡ଼ରେ ନାହିଁ, ତୁ ବି ଏପଟକୁ ଆସିକି।
ନା, ମୁଁ ଆଉ ଯିବିନି। ଗୋଟେ ବାଛି ଦେ ସେଠି, ସେପଟରେ ବାଛି ଦେ ନା ଢାଳି ଦେବୁ ଏବେ?
ନା, ବାଛି ସାରିଲିଣି। ମୁଁ ଖାଲି ଏଇଟା ଢାଳିଦେବି। ଢାଳିଦେଇକି ମଟନଟା ପୁରା ସଫା ଅଛି, କିଛି ଧୋଇବାର ନାହିଁ। କିନ୍ତୁ ଚର୍ବି ପିସ୍ ଗୁଡ଼ାକ ବହୁତ ହେଇଛି। ହଁ।
ସେ ପୁରା ଚର୍ବି ସବୁ ମାନେ ଏକ୍ସଟ୍ରା ଦିଏ ନା ମେଞ୍ଚେ ଖଣ୍ଡେ
କିନ୍ତୁ ଏଇଟା, ହଁ, ଏଇଟା ଟିକେ ଗରମ ପାଣି ଆଉ ପକେଇବ ନା? ଦରକାର ନାହିଁ ତ?
ହେଇଗଲା ସାଲାଡ଼ କଟା। ଆଉ ଖାଲି ବାକି ରହିଲା ବିଟ୍ ଲୁଣ ଦେବି ନା ବ୍ଲାକ୍ ସଲ୍ଟ ଦେଖିବା। ଦେଖନ୍ତୁ ଅପା କେମିତି ସଜେଇକି ରଖିଛି ତାର ସବୁ ନ୍ୟୁଟ୍ରିଲାଇଟ୍ ଡବାକୁ ସବୁ କରିଦେଇଛନ୍ତି, କେତେ ସୁନ୍ଦର ସବୁ ଲେଖିଦେଇଛନ୍ତି ଉପରେ, ଆଉ ଖୋଜିବାକୁ ପଡ଼ିବନି। ବିଟ୍ ହଁ ପାଇଛି ପାଇଛି ବ୍ଲାକ୍ ସଲ୍ଟ। ଦେଖନ୍ତୁ ବଢ଼ିଆ ସବୁ ନ୍ୟୁଟ୍ରିଲାଇଟ୍ ଡବା। ନିଅ। କେମିତି କେମିତି ହେଉଛି ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ମାତାଶ୍ରୀ ରଖୁଛନ୍ତି, ଆସୁଛି।
ହଁ, ସେ ପଇସା ଦେଇଦେଇଛି।
ମଟନ୍ ରେଡ଼ି। ସିଝି ବି ଯାଇଛି ନା, ସିଝି ଯାଇଥିବ ଦେଖି। ଖାଲି ଟିକେ ପାଣି ଦିଆଯିବ। ଖାଲି ଟିକେ ଜଷ୍ଟ ପାଣି ଗରମ କରି ଦିଆଯିବ।
ମାମା, କେମିତି ହେଇଛି?
ୟୁଟ୍ୟୁବ ପାଇଁ।
ଭଲ ହେଇଛି? ଟେଷ୍ଟି ହେଇଛି ନା ରାଗ ହେଇଛି?
ୱାଓ, ଏକ୍ସେଲେଣ୍ଟ, ଜବରଦସ୍ତ ଟେଷ୍ଟ, ପିଓର ଜଙ୍ଗଲି ମଟନ।
ତତ୍ସତ୍ କୃଷ୍ଣ ଇସ୍, ତାହେଲେ ପୁରା ଫାର୍ଷ୍ଟ କ୍ଲାସ୍। କୃଷ୍ଣର ପ୍ଲେଟ୍ ଦେଖିବା। ଗରମ ଅଛି ବୋଲି ଖାଇ ହଉନି ନା।
ଏଇଟା ତ ସିନା ପିସ୍।
ଇସ୍।
ଆରେ, ମସଲା ଗୁଡ଼ା କେତେ ଗରମ ହେଇଥିଲା, ଉଡ଼େଇଦେଲା।
ଗୋଟେ ପିସ୍ ପାଇକିନା।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଖିଆପିଆ ଅଲରେଡ଼ି ସରିଗଲାଣି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। କ'ଣ ଚାଲିଛି ସବୁ ଦେଖନ୍ତୁ। ମାନେ ଏବେ ମଧ୍ୟାହ୍ନ ରେଷ୍ଟ ପାଇଁ ପ୍ରିପେୟାର ଚାଲିଛି। ଯାଅ, କୁଆଡ଼େ କୁଆଡ଼େ? ଏଠି କୃଷ୍ଣ, କୃଷ୍ଣ କେତେ ଶାନ୍ତି ଲାଗୁଛି ଏଠି ଏସିର।
ଏଇପଟେ ପୁରା ଶାନ୍ତି ଭଙ୍ଗ କରିବା ପାଇଁ ମୁଁ ଆସିଛି।
ଏଠି ଆମ ମିଷ୍ଟର ଜ୍ୟୋତି ବାବୁ, ଏଠି ଆମ ଜିଜୁ। ଆରେ।
କିଏ ହେଲେ ସେଇ ବଡ଼।
ଦେଖ, ତାକୁ ଲାଜ ଲାଗୁଛି ଆଜି, ଆଜି ତାକୁ ଲାଜ। ଆମର ତ ମିସ୍ ହିରୋଇନ୍ ଜାଣିଛ। ଅପା, କୁଆଡ଼େ କେତେ କାମ ଲୋ, ବାହାରି ଯାଉଛ ସବୁବେଳେ, ଟିକେ ପରେ ଟିକେ ବାହାରକୁ ପଳେଇ ଯାଉଛ। ସକାଳୁ ପାଖରୁ ଖାଇବା ହେଇନଥିଲା, ଏବେ ଏକାଥରେ ଯାଇକି ଲଞ୍ଚ ବାସ୍। ଆଉ ତତ୍ସତ୍ ଖାଲି ଏପଟ ସେପଟ ହଉଛ, ଶୁଣ, ଏକା ଜାଗାରେ ରହିଲେ ସିନା ଦେଖିବି। ଚାଲନ୍ତୁ, ଆମେ ବି ଟିକେ ରେଷ୍ଟ ନେବା ତାପରେ। ଆଚ୍ଛା, ଆଜି କୁଆଡ଼େ ଯିବାର ଅଛି?
ମାର୍କେଟିଂ।
ମାର୍କେଟିଂ କ'ଣ ପାଇଁ?
ନା, ମାର୍କେଟିଂ ମାନେ ସେମିତି କିଛି ନୁହେଁ ସ୍ପେଶାଲ, ଏଇ ଟିକେ ବୁଲାବୁଲି ଏମିତି।
ଭୁଲିଗଲଣି କି ସବୁ? କ'ଣ ପାଇଁ ମାର୍କେଟିଂଟା ଆଜି, କ'ଣ ପାଇଁ ସପିଂଟା ହବ, ଆଗକୁ କ'ଣ ଆସୁଛୁ, ଭୁଲିଗଲଣି କି ସବୁ?
ସପିଂ ନା।
ଏଁ?
ରଜ ସପିଂ।
ଆଜି ଜିଜୁଙ୍କୁ ନେଇକି ଯିବା ରଜ ସପିଂ ପାଇଁ ନା ଜିଜୁ ଆମକୁ ନେଇକି ଯିବେ ରଜ ସପିଂ ପାଇଁ? ଅପା ଜିଜୁ ଆମକୁ ନେଇକି ଯିବେ ରଜ ସପିଂ ପାଇଁ। ଆକ୍ଚୁଆଲି ଅପା ଜିଜୁ କ'ଣ ପ୍ଲାନିଂ କରୁଛନ୍ତି ରଜ ପାଇଁ, ସେଥିପାଇଁ ଆମକୁ କହିଲେ ଶୀଘ୍ର ପଳେଇ ଆସ।
ପଳେଇ ଆସ ସମସ୍ତେ।
ତେଣୁ ଆମେ ଯେତେ ଶୀଘ୍ର ପାରିଲେ ରେଡ଼ି ହେଇକି ବାହାରିକି ଚାଲିଲେ ଧୁମ୍ ଖରାବେଳେ।
ଯେତିକି ଟାଉଟର, ଯେତିକି ମିଛ ଭିଡ଼ିଓ।
ସାରିଦେଲା ରେ।
କରିଦିଅନ୍ତୁ, ଛାଡ଼ି କରିଦିଅନ୍ତୁ।
ଆଉ ଜଣେ ଦେଖ ଆମ ହିରୋଇନ କି।
ଆଗେ ପେଟକୁ ଚିହ୍ନ।
ଦେଖନ୍ତୁ, ଆଉ ଜଣେ ଆମର ଭାବୁକ ଲେଡି କ'ଣ କରୁଛନ୍ତି। କେତେ ଭାବୁଛ ମାମା? କ'ଣ ସବୁ କାମ କରି କୁରାକି ଆସିଲ, ପୁଣି ଭାବୁଛ ଆଉ କ'ଣ କରିବ? କ'ଣ କାମ ସବୁ ରହିଗଲା ମାମା? ସେ ଆଖି ବନ୍ଦ କରିକି ଭାବୁଛ।
ଭାତ ପଖାଳି ଦେଇଛ।
ଭାତ ପଖାଳିଛ ନା ଭୁଲି ଯାଇଛ?
ତରକାରୀ ଗୁଡ଼ା ବାଡ଼ିକି ରଖିଦେଇଛ, ପୁଛା ମାରିଥିଲା ମାରିଲ ସେଠି ଖାଇସାରିଲା ପରେ।
ହେଁ? ମାମା, ମାମା ଲୋ, ହେଁ? କ'ଣ ଭାବୁଛ? କ'ଣ ଚିନ୍ତା କରୁଛ? ଆଚ୍ଛା, ସେ କୋଲ୍ଡ ଡ୍ରିଙ୍କସଟା ଯେଉଁ ଫ୍ରିଜରେ ଥିଲା, ତତ୍ସ, କୋଲ୍ଡ ଡ୍ରିଙ୍କସଟା ଯେଉଁ ଫ୍ରିଜରେ ଥିଲା, ଏବେ ଖୋଲିବା ନା ଆଉ ଟିକେ ଛାଡ଼ିକି ଖୋଲିବା?
ଆଉ ଟିକେ ଛାଡ଼ି।
କୋଲ୍ଡ ଡ୍ରିଙ୍କସ୍?
ଆଉ ଟିକେ ଛାଡ଼ିକି ଖୋଲିବା।
କୋଲ୍ଡ ଡ୍ରିଙ୍କସ୍ ଅଛି?
ନା, କୋଲ୍ଡ ଡ୍ରିଙ୍କସ୍।
ଫ୍ରିଜ୍ ତ ନାହିଁ।
ସିଏ ନା, ତମକୁ ଥଣ୍ଡା ହେଇଛି, କୋଲ୍ଡ ଡ୍ରିଙ୍କସ୍ ପିଇବାର ନାହିଁ ତ। ନା।
ନା ବାବା, ଭଏସ ଆଜି ଯାହା
ସେ କୋଲ୍ଡ ଡ୍ରିଙ୍କସଟା ଆଣିକି ସେ ଆଇସ୍କ୍ରିମ୍ ଦୋକାନରେ ରଖିଦିଅ।
ଟୋଟାଲି କଥା ହେଇପାରିବିନି।
ତାକୁ ପଚାରିଲି, କାହା ପାଇଁ ଥଣ୍ଡା ହେଲା? ମାମା ପାଇଁ।
ମାମା ପାଇଁ।
କାହିଁକି? ଆଉ ଆଇସ୍କ୍ରିମ୍ ନା ଥଣ୍ଡା ଗୋଟେ କ'ଣ କଲା ଖାଉଥିଲେ।
ହଁ।
ସେଇ
ନା, ସେ ବୁଝି ହେଇଛି। ଆଜି ରାସ୍ତା ଆସିଲା ବେଳେ କହିଲା, ମୁଁ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବିନି କି ଆଇସ୍କ୍ରିମ୍ ଖାଇବିନି, ମୁଁ କେବଳ ଇଏ ପଇଡ଼।
ଖାଲି ମଟନ୍ ଖାଇବି। ଓହୋ, ପଇଡ଼।
ଲିଭୋସେଟ୍ରିଜିନ୍ଟା କାଲି ଦେଇ ଦେଇଥିଲି।
ଯାଇକି ଶୋଇବା। ଷ୍ଟୋରି କୁହ, ଶୁଣିବା, ତାପରେ ଯାଇକି ଶୋଇବା।
ପଡ଼ିଲାଣି ଆମେ।
ନା, ଏବେ
ଶୋଇତେ ଆସିଲେ ଆମେ ଶୋଇବା। ହଁ, ବଢିଆ ଦେଖାଯାଉଛି।
ଇଏ ଆମର ଷ୍ଟୋରି ଶୁଣିବା ଝିଅ।
ଏଇ ଯୋଉ ତିନିଟା ମୁଣ୍ଡ ଯୋଡ଼ି ହେଲା।
ମାମା, ଟିକେ ଘୁଞ୍ଚି ଆସ ମୁଣ୍ଡଟା।
ଭାରି ବଢିଆ ଦେଖାଗଲା। ଆଉ ଗୋଟେ କିଏ ପଟକୁ ଯିବ ଯୋଡ଼ିତେ?
ତମେ ଗୋଟେ ମୁଣ୍ଡଟା ଇଆଡ଼କୁ ଆଣୁନ।
ସେପଟେ କିଏ ରଖିବି ଏବେ?
ପିଲଟା ଇଆଡ଼କୁ ଅଛି ନା, ଆଣ।
ଦେଖ କ'ଣ ହଉଛି। ଆମେ
ମୁଣ୍ଡଟାକୁ
ମାନେ ଆମର ଆଉ ଚାରିଟା ପିଲ ଦରକାର ନାହିଁ, ହେଲା? ଗୋଟେ ପିଲରେ ଆମେ ସମସ୍ତେ adjust। ଏଇଟା ହଉଛି ଆମ ଛୋଟ ପରିବାର।
ଲିପଷ୍ଟିକ୍ କାଇଁ? ସେ ମଝି ବାଲାଟା ପୁରା।
ଏବେ ପୁରା ମଟନ ଭାତ ଖାଇକି ଆସିଲେ, ଲିପଷ୍ଟିକ୍ କୋଉଠୁ ଆସିବ?
ମଝି ବାଲା ଖାଇକି ଆସିକି ପାଉଡର।
ନା, କ୍ୟାମେରା।
ଦେଖନ୍ତୁ, ଦେଖନ୍ତୁ ଆମ ହିରୋଇନ୍ କି ଦ୍ୱିପହରେ କି ଡାନ୍ସ ମାରୁଛି ସିଏ, କ'ଣ ହଉଛି ସିଏ। ଅପାକୁ ନ ମିଳୁଥିବା ଜିନିଷ ବି ସିଏ ସବୁ ଖୋଜିକି ବାହାର କରିଦେଉଛୁ। ଦେଖନ୍ତୁ କେତେଟା ଷ୍ଟଲ୍ ସେ ଧରିଛି। ଦୁଇଟା। ଆଉ ଅଛି ନା? ଆଉ ଅଛି ନା ମାମା? ହେଇ ଦେଖନ୍ତୁ, ଦେଖନ୍ତୁ ତ।
ସେଇ ଦିଟା କ'ଣ?
ସେଇ ଦିଟା ତାକୁ ସେଇଟା ଗୋଟେ କ'ଣ କର ମାମା, ସେଇଟା ହାତରେ ଗଳେଇ ଦିଅ ବାସ୍। ହଁ, ଭେରି ଗୁଡ୍। ଏ ହାତରେ ଗୋଟେ।
ସେ ମୁଣ୍ଡରେ ଗୋଟେ ଗଳା ଛୁଆ।
ହୁଁ।
ମୁଣ୍ଡରେ ବି ହେଇଯିବ ତୋର।
ଏଇଟା କି ଡ୍ୟାନ୍ସ? ଏଟା ଡ୍ୟାନ୍ସ ନା କ'ଣ?
ମାମା, ଗୋଟେ ଲଗା ତ ମୁଣ୍ଡରେ।
ଏଇଟା ଦିପରିଆ ଡାନ୍ସ।
ଖାଇସାରିଲା ପରେ ଏଇଟା।
After lunch.
ହଁ, ଟାଇମ୍ ହେଲା ଏବେ କେତେଟା? 7:30 ହେଲାଣି, 7:30। ଆମେ ଏବେ ରେଡ଼ି, ରଜ ପାଇଁ ସପିଂ ହବ। ଯିବା ଏବେ ମାର୍କେଟ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ସମସ୍ତେ ରେଡ଼ି ହେଇକି ବସି। ଆମେ ତିନି ଭଉଣୀ ଆମର ସ୍ପେଶାଲ ସପିଂ ପାଇଁ ପୁରାପୁରି ରେଡ଼ି। ଟିକେ ଏପଟେ କ୍ୟାମେରା ଆଡ଼କୁ ଦେଖ। ହାଇ ବାଇ, ଏକାଥରେ ହାଇ ବାଇ, ଫାଷ୍ଟ ଆଣ୍ଡ ଲାଷ୍ଟ। ହଉ, ଠିକ ଅଛି, ଚାଲ। ତ ଆମେ କୁଆଡ଼େ ଗଲେ, କ'ଣ କ'ଣ ଆଣିଲେ, କ'ଣ କଲେ, ସବୁ ଆଗକୁ ଦେଖିବେ।
ମୋ ଅପା ଟିକେ କମ୍ ଶୁଣାଯାଏ, ସେ ନେଇକି ତାକୁ ଯେତେବେଳେ ଭିଡ଼ିଓଟା ଅନ୍ କରା
ଏଇଟା ପୁରା ଫନି, ଏଇଟା ପୁରା ମଜା ଆସେ ପୁରା। ଆଉ ଆମ 15 ଦେଖ, ଦେଖନ୍ତୁ କେମିତି ତାକୁ ଟିକେ ଥଣ୍ଡା ହେଇଯାଇଛି, ସେ କାଶିଲାଣି ଏସିର ଦିନ ସାରା ଶୋଇକି। ଦେଖ, ଦେଖ କେମିତି ଏଇଟା ସବୁ ବୁରିକି କେମିତି କରୁଛ ଦେଖ ଏଇଟାକୁ, ତା ଝାଳ ବୋହି ଯାଉଛି। ଏବେ ଠିକ ହେଲା। ସୁନ୍ଦର ସୁନ୍ଦର ନା? କୃଷ୍ଣ ରେଡି? ତତ୍ସତ ରେଡି? ଓକେ, ମାମା ରେଡି?
ରେଡ଼ି? ଲିପଷ୍ଟିକ୍ ଅଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଭିଡ଼ିଓ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଲାଇକ୍, ସେୟାର, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। Thank you, thank you so much. God bless you.